ମୀନାପଡ଼ା ଏବଂ ରହମତନଗର ଏଇସବୁ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଦିନ ଏଇ ନିଶା ବ୍ୟବସାୟ ଚାଲିଥାଏ। ତେଣୁକରି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଏବଂ ରାତି 2ଟାରୁ ହିଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ନିଜେ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଘର ଘର ବୁଲି ଯେଉଁମାନେ ନିଶା ବ୍ୟବସାୟ କରନ୍ତି, ଘର ଘର ବୁଲି ସେମାନଙ୍କ ଘରୁ ନିଶା ଜବତ, ନିଶା ଯେଉଁ ଜିନିଷ ରହିଛି, ଦ୍ରବ୍ୟ ରହିଛି, ତାକୁ ଜବତ କରାଯାଇଛି। ଏ ସଂଖ୍ୟା 12ରୁ 15 ଜଣଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି ଏବଂ ଏସ୍ପିଙ୍କ ସହିତ ମୁଁ ମଧ୍ୟ ଫୋନ୍ ଯୋଗେ ଆଲୋଚନା କରିଥିଲି। ଆଉ କିଛି ସମୟ ଅପେକ୍ଷା ରହିଲା, ଏସ୍ପି ନିଜେ ମଧ୍ୟ ଏ ନେଇକି ଗଣମାଧ୍ୟମକୁ ସୂଚନା ଦେବେ। ତେବେ କଥା ହେଉଛି ଯେ ଏବେ ପୁରା ରାଜ୍ୟ କଥା କହିବା, ତେବେ ନିଶ୍ଚିତ କେଉଁଠି ନା କେଉଁଠି ଏ ପୋଲିସ ଏବଂ ରାଜ୍ୟ ସରକାର ଚାହୁଁଛନ୍ତି ଯେ ପୁରା ଜିରୋ ଟଲରେନ୍ସ ଏବଂ ନିଶା ବ୍ୟବସାୟୀ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ବହୁତ କଠୋର ପଦକ୍ଷେପ ନିଆଯିବ। ସେଇ ଅନୁସାରେ ଭୋର 2ଟାରୁ, ମାନେ ମଧ୍ୟରାତ୍ରି 2ଟାରୁ ଭୋର ପାଖାପାଖି 6:30 ଯାଏଁ ଇଏ ରେଡ୍ ଚାଲିଥିଲା। ଆଉ ଆପଣ ଯେଉଁ ଭିଜୁଆଲ୍ସ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖୁଛନ୍ତି ଆପଣ ରଶ୍ମି, ଏଇ ଯେଉଁ ଘର ଘର ଭିତରକୁ ପଶିକି ପୋଲିସ ଯାଇଛି, 15 ପ୍ଲାଟୁନ୍ ଫୋର୍ସ, ତା ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ନେଇଛନ୍ତି। ତେବେ କେତେ ପରିମାଣର ଯେଉଁ ନିଶା ବ୍ୟବସାୟ ମିଳିଛି, ଆପଣ ଯେଉଁ ଗୋଟେ ବ୍ୟାଗ୍ ମଧ୍ୟ ଦେଖୁଥିବେ ରଶ୍ମି, ଏ ବ୍ୟାଗ୍ରେ ଯେଉଁ କେତେ ପରିମାଣର ନିଶା ରହିଛି ଦ୍ରବ୍ୟ, ତାହା ମଧ୍ୟ ଏବେ ପୋଲିସ ଆକଳନ କରୁଛି। ଆଉ କିଛି ସମୟର ଅପେକ୍ଷା ରହିଲା, ତାପରେ ନିଜେ ଏସ୍ପି ଏନେଇକି ପ୍ରତିକ୍ରିୟା ରଖିବେ। ତେବେ କଥା ହେଉଛି ଯେ ନିଶା ବ୍ୟବସାୟ ଏତେ ମାତ୍ରାରେ ଏ ଅଞ୍ଚଳରେ ଚାଲିଥିଲା। ପ୍ଲାଣ୍ଟ ସାଇଟ୍ ଥାନା, ଆମେ ଯେଉଁ ଜାଗାରେ ଅଛୁ ରଶ୍ମି, ଏ ହେଉଛି ପ୍ଲାଣ୍ଟ ସାଇଟ୍ ଥାନା ଏବଂ ଏଇ ପ୍ଲାଣ୍ଟ ସାଇଟ୍ ଥାନା ଯେଉଁ ରହିଛି, ପ୍ଲାଣ୍ଟ ସାଇଟ୍ ଥାନା ଅଧୀନରେ ହିଁ ଆପଣଙ୍କର ମୀନାପଡ଼ା କଥା କୁହନ୍ତୁ ବା ରହମତନଗର କଥା କୁହନ୍ତୁ କି ଆଖପାଖ ଯେଉଁ ଘର ଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ଏ ସବୁ ସ୍ଥାନରେ ଏଇଭଳି ଭାବରେ ଆଜି ଏକ ବିରାଟ ରେଡ୍ ମଧ୍ୟ କରିଛି ପୋଲିସ ତରଫରୁ ଏବଂ କେତେ ପରିମାଣର ଯେଉଁ ନିଶା ଦ୍ରବ୍ୟ ମିଳିଛି ଏହା କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ନିଶ୍ଚିତ ରୂପରେ ଯେଉଁ କଥା କହିବା, ଯେଉଁ ନିଶା ବ୍ୟବସାୟ ଯେଉଁ ବଢ଼ୁଛି, ରାଉରକେଲାକୁ ନିଶା କେଉଁଠୁ ଆସୁଥିଲା? ଯେହେତୁ ପଡ଼ୋଶୀ ଝାଡ଼ଖଣ୍ଡରୁ ଆସୁଥିଲା ନା ୱେଷ୍ଟବେଙ୍ଗାଲରୁ ଆସୁଥିଲା? ଏ ନିଶା ବ୍ୟବସାୟୀ ଯେଉଁମାନେ ଯେଉଁ ଧରା ପଡ଼ିଛନ୍ତି, ସେମାନେ ନିଶା କାରବାର କେତେ ବର୍ଷ ହେଲା କରି ଧରି କରୁଥିଲେ, ଏ ତମାମ ବିଷୟକୁ ନେଇକି ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିଯିବ। କିନ୍ତୁ ରାଉରକେଲା ସହରରେ ଯେଉଁ ଯୁବବର୍ଗମାନେ ଯେଉଁମାନେ ନିଶା ବ୍ୟବସାୟ, ଯେଉଁମାନେ ନିଶା ନେଉଥିଲେ ବା ନିଶା ସେବନ କରୁଥିଲେ, ତା ଉପରେ ନିଶ୍ଚିତ କିଛି ରୋକ ଲାଗିବ। କିନ୍ତୁ କହିବା ପାଇଁ ଚାହିଁବି ଯେ ରାଉରକେଲା ପୋଲିସ ତରଫରୁ ଯେ ଏତେ ବଡ଼ ରେଡ୍ ଚାଲିଛି, ଏ ରେଡ୍ ଆଗକୁ ଆଉ କେତେ ସମୟ ଧରି ଚାଲିବ ଏବଂ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ଯେଉଁଠି ନିଶା ବ୍ୟବସାୟ ଚାଲିଛି ସେଠି ପୋଲିସ ମଧ୍ୟ କେତେବେଳେ ପହଞ୍ଚିବ, ଏ ତମାମ ବିଷୟକୁ ନେଇକି ମଧ୍ୟ ଅପେକ୍ଷା ରହିବ। ଦେଖନ୍ତୁ, ଯେଉଁ ଆମେ ଯାହା ଦେଖିଲୁ, ଯାହା ଆମ ପାଖରେ ଦୃଶ୍ୟ ରହିଛି, ଯାହା ଆମ ପାଖରେ ଫୁଟେଜ୍ ଅଛି, ଆପଣ ସେ ଫୁଟେଜ୍ରୁ ଅନୁମାନ କରନ୍ତୁ ଯେ ଏତେ ପରିମାଣର ପୋଲିସ ଫୋର୍ସ ନେଇକି ଯାଇଛନ୍ତି ମୀନାପଡ଼ା ଏବଂ ରହମତନଗର, ଏ ହେଉଛି ଦୁଇଟି ଆଡ୍ଡା ଏବଂ ଆଉ ଅନ୍ୟ କେଉଁ କେଉଁ ସ୍ଥାନ ଯେମିତି ବନ୍ଧମୁଣ୍ଡା କଥା କୁହନ୍ତୁ, ସେକ୍ଟର 15 ଅଞ୍ଚଳ କଥା କୁହନ୍ତୁ, ଏଇସବୁ ସ୍ଥାନରେ ମଧ୍ୟ ନିଶା ବ୍ୟବସାୟ ହୁଏ ବୋଲି ମଧ୍ୟ ଖବର ରହିଛି। ତେଣୁ ପୋଲିସ ସେମାନଙ୍କ ପାଖରେ କେତେ ସମୟରେ ପହଞ୍ଚୁଛି ଏବଂ ଯେଉଁମାନଙ୍କୁ ପୋଲିସ ଉଠେଇ ନେଇଛି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କେତେ ଦିନ ଧରିକି ନିଶା ବ୍ୟବସାୟରେ ଜଡ଼ିତ ଥିଲେ, ଏଇ ସବୁକୁ ନେଇକି ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପୋଲିସର ଏକ ଆପଣ ଦେଖୁଛନ୍ତି, ପୋଲିସ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ, ଅତିରିକ୍ତ ଏସ୍ପିଙ୍କ କଥା କୁହନ୍ତୁ, ନିଜେ ଏସ୍ପିଙ୍କ କଥା କୁହନ୍ତୁ ବା ଯେଉଁ ଡିଏସ୍ପି ମାନେ ରହିଲେ, ସମସ୍ତେ ଏ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କ ଉଦ୍ଦେଶ୍ୟ ହେଉଛି ଯେ ରାଉରକେଲା ସହରକୁ କେମିତି ନିଶା ଦ୍ରବ୍ୟ ଯେମିତି ନ ଆସିବ ବାହାରୁ, ବାହାର ରାଜ୍ୟରୁ ବା ବାହାର ଦେଶ ଯେଉଁ ନିଶା ଦ୍ରବ୍ୟ ଆସୁଛି ତାହା କେମିତି ନ ପହଞ୍ଚି ପାରିବ, ଏ ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ପୁରା ଜିରୋ ଟଲରେନ୍ସ କେମିତି ନିଶା ଉପରେ ରହିପାରିବ। ଡିଜି ମଧ୍ୟ ଆସିଥିଲେ ରାଉରକେଲା ସହର, ଡିଜି ମଧ୍ୟ ପ୍ରତିଜ୍ଞା ରଖିଥିଲେ ଯେ ପୁରା ରାଜ୍ୟରୁ କେମିତି ନିଶା ବ୍ୟବସାୟ ବା ନିଶା କାରବାର ଉପରେ କେମିତି ରୋକ ଲାଗିପାରିବ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।